ସୁନ୍ଦରଗଡ଼ ଜିଲ୍ଲା ସାଂସଦ ଶ୍ରୀ ଜୁଏଲ ଓରାମ ଗତକାଲି ସନ୍ଧ୍ୟା 5 ଘଟିକା ସମୟରେ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ଗୋଶାଳା ପରିଦର୍ଶନ କରି ବିଭିନ୍ନ ସମସ୍ୟାର ସମ୍ବନ୍ଧୀୟ ଗୋଶାଳା ସଭାପତି ଶ୍ରୀ ବିନୋଦ ଅଗ୍ରୱାଲ ଓ ଗୋଶାଳା କମିଟିର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ସର୍ବପ୍ରଥମେ ଶ୍ରୀ ଜୁଏଲ ଓରାମ ଗୋଶାଳାଠାରେ ଗୋପୂଜନ କରି ସଭାକାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଉକ୍ତ ସଂକ୍ଷିପ୍ତ ସଭା କାର୍ଯ୍ୟରେ ହର୍ଷ ଅଗ୍ରୱାଲ ଗୋଶାଳା ଜମି ଅଧିଗ୍ରହଣ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଶ୍ରୀ ଜୁଏଲ ଓରାମଙ୍କୁ ଅବଗତ କରାଇଥିଲେ। ଶ୍ରୀ ଜୁଏଲ ଓରାମ ସମସ୍ତ ତଥ୍ୟ ସମସ୍ୟାର ସମ୍ବନ୍ଧୀୟ ଲିଖିତ ଅଭିଯୋଗ ପାଇବା ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ ବୋଲି ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଉକ୍ତ ଗୋଶାଳା ରାଜଗାଙ୍ଗପୁର ଇତିହାସର ସର୍ବପୁରାତନ ସ୍ମାରକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଭାରତର ସ୍ୱାଧୀନତା ହେବା ଅର୍ଥାତ୍ 100 ବର୍ଷରୁ ଉର୍ଦ୍ଧ୍ୱ ଉକ୍ତ ଗୋଶାଳା ମାରୱାଡ଼ି କମ୍ୟୁନିଟି ଦ୍ୱାରା ଗୋ ସେବା ତଥା ରାସ୍ତାଘାଟରେ ପଡ଼ି ଅସହାୟ ହୋଇ ରହିଥିବା ଗୋରୁ ଗାଈଙ୍କୁ ଆଣି ଗୋଶାଳାଠାରେ ସେବା ଯତ୍ନ ନେଉଥିବା ପରିଲକ୍ଷିତ ହୋଇଛି ଏବଂ ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ଗୋ ସେବା ଯୋଗାଇ ଆସୁଥିବା ସଭାପତି ଶ୍ରୀ ବିନୋଦ ଅଗ୍ରୱାଲ ପ୍ରକାଶ କରିଥିଲେ। ଏହି ଅବସରରେ ଗୋଶାଳା କମିଟିର ସମ୍ପାଦକ ସନ୍ଦୀପ ଅଗ୍ରୱାଲ, କୋଷାଧ୍ୟକ୍ଷ ରାମ ଅବତାର ଅଗ୍ରୱାଲ, ପୂର୍ବତନ ଅଧ୍ୟକ୍ଷ କମଲ ଅଗ୍ରୱାଲ, ସୁନୀଲ ଅଗ୍ରୱାଲ, ହର୍ଷ ଅଗ୍ରୱାଲ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ସଫଳମଣ୍ଡିତ କରାଇଥିଲେ। ସାଂସଦ ଜୁଏଲ ଓରାମ ଆସିଥିଲେ, କ'ଣ ଆଲୋଚନା?
ମୁଁ ବିନୋଦ କୁମାର ଅଗ୍ରୱାଲ, ଅଧ୍ୟକ୍ଷ, ରାଜଗାଙ୍ଗପୁର ବିକାଶ ପରିଷଦ। ଏଇ ଗୌଶାଳାର ଆମେ ସଞ୍ଚାଳନ କରୁ। ଗୌଶାଳାଟା ଶ୍ରୀ ବୀର ପ୍ରତାପ ଗୌଶାଳା ରାଜାଙ୍କ ନାଁରେ ଅଛି। ଏଇଟା 102 ବର୍ଷ ହେଲା ତାକୁ ଆମେ ପ୍ରଚାଳିତ କରୁଛୁ। ବର୍ତ୍ତମାନ ଆମର ଜୁଏଲ ଓରାମ ସାଂସଦ ଏଠି ଆସିଥିଲେ। ଆମର ଯେଉଁ ସମସ୍ୟା ଚାଲିଛି ଏକ୍ସଚେଞ୍ଜ ଅଫ୍ ଲ୍ୟାଣ୍ଡ ଏ କୋର୍ଟ ଦ୍ୱାରା, କି ତାଙ୍କର ପଛଆଡ଼େ ଜମିନ ମିଳିଛି ତାଙ୍କୁ 4.99, ସେ ଆମ ଗୌଶାଳା ଜମିନକୁ ଡିଷ୍ଟର୍ବ କରିବାକୁ ଯାଉଛନ୍ତି। ତ ଆମେ ତାର ବିରୋଧ ଲାଗି ତାଙ୍କୁ ଡାକିଥିଲୁ ଆଉ ସେ ଆମର ଏଠି ଆସିକରି ପୁରା ସମର୍ଥନ କରିଲେ। ସମର୍ଥନ କଲେ ବୋଲେ ମୁଁ ବି ତାର ବିରୋଧ କରୁଛି ଆଉ ଚିଫ୍ ମିନିଷ୍ଟରକୁ ମୁଁ ଲେଖିକରି ଦେବି କି ଗୌଶାଳାର ଜମିନ କିଛି ହେବନି। ସେ ଆମକୁ ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି।
ଏ ଗୋଶାଳା ଆପଣଙ୍କର କେତେ ବର୍ଷର ହେବ?
102 ବର୍ଷ ପୁରୁଣା ଅଛି। 1919ରେ ତାର ସ୍ଥାପିତ ହେଇଥିଲା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।